ଖୁବଶୀଘ୍ର ପିଓକେ କୁ ଅକ୍ତିଆର କରିବ ଭାରତ। କାର୍ଗିଲ ବିଜୟ ଦିବସରେ ପ୍ରତିରକ୍ଷା ମନ୍ତ୍ରୀ ଦେଲେ ବଡ଼ ସଂକେତ। କହିଲେ, ପିଓକେ ସର୍ବଦା ଭାରତର ଅଭିନ୍ନ ଅଙ୍ଗ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।
हमारा इंटेंशन साफ है कि अब पाकिस्तान से कोई बात नहीं होगी और अगर बात होगी तो सिर्फ पीओके पर ही बात होगी, जो कि भारत का हिस्सा है, जिस पर पाकिस्तान ने अवैध तरीके से कब्जा किया था।
ସୀମାପାର ଆତଙ୍କବାଦକୁ ନେଇ ପାକିସ୍ତାନକୁ ମଧ୍ୟ ଦେଲେ କଡ଼ା ଚେତାବନୀ। କହିଲେ, ଭାରତର ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କି ଦୁଃସାହସ ନ ହେଉ, ନହେଲେ ଏଭଳି ଜବାବ ଦିଆଯିବ ଯାହା କେବେ ପାକିସ୍ତାନ କଳ୍ପନା କରିନଥିବ।
भारत पाकिस्तान के हर मिस एडवेंचर का जवाब उसकी कल्पना से कहीं अधिक कठोर तरीके से देने की क्षमता रखता है।
କାର୍ଗିଲ ବିଜୟ ଦିବସ ଅବସରରେ ଲଦାଖର ଦ୍ରାସ ସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଶବାସୀ ଓ ସୈନ୍ୟ ବାହିନୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅଭିଭାଷଣରେ ସେ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିବା ସହ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପାକିସ୍ତାନ ଯଦି ଭାରତର ଶାନ୍ତି ଭଙ୍ଗ କରିବାକୁ କୌଣସି ପ୍ରକାର ଦୁଃସାହସ କରେ, ତେବେ ତାକୁ ଏଭଳି ଜବାବ ମିଳିବ ଯାହା ସେ କେବେ କଳ୍ପନା ସୁଦ୍ଧା କରିନଥିବ। ଆହୁରି କହିଛନ୍ତି, 1965, 1971 ଏବଂ 1999ର କାର୍ଗିଲ ଯୁଦ୍ଧ ପରାଜୟ ପରେ ମଧ୍ୟ ପାକିସ୍ତାନ ନିଜର ଆଭିମୁଖ୍ୟ ବଦଳାଇ ନାହିଁ। କିନ୍ତୁ ଏବେର ଭାରତ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଏବଂ ଶତ୍ରୁକୁ ତାରି ଭାଷାରେ ଜବାବ ଦେବାକୁ ପ୍ରସ୍ତୁତ। ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ସହିତ ଯଦି କେବେ ଆଲୋଚନା ହୁଏ, ତେବେ ଜାମ୍ମୁ କାଶ୍ମୀର ଉପରେ ନୁହେଁ, ବରଂ କେବଳ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ପ୍ରସଙ୍ଗରେ ହିଁ ରହିବ। ପିଓକେ ସର୍ବଦା ଭାରତର ଅଭିନ୍ନ ଅଙ୍ଗ ଥିଲା, ଅଛି ଏବଂ ଆଗକୁ ମଧ୍ୟ ରହିବ।
पाकिस्तान ने अपनी सेना के घुसपैठियों के माध्यम से छल बल और धोखे का सहारा लेते हुए हमारी चोटियों पर कब्जा कर लिया था। ये वो चोटियां थीं जो सर्दियों में खाली रहती थी और दुश्मन ने उसी संधिकाल का फायदा उठाया। लेकिन दुश्मन हमारी सेना के शौर्य और संकल्प की ऊंचाई को भांपने में चूक गया। हमारे जवानों ने सिर्फ पहाड़ की ऊंचाइयों को ही नहीं, बल्कि मानवीय सीमाओं की हर परिभाषा को भी पार करके दिखाया सारी दुनिया को।
ସେହିପରି ସୀମାପାର ଆତଙ୍କରାଜ ଓ ପ୍ରକ୍ସି ୱାରକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପାକିସ୍ତାନ ସମ୍ମୁଖ ଯୁଦ୍ଧରେ ଜିତି ନପାରି ଏବେ ଆତଙ୍କବାଦୀଙ୍କ ମାଧ୍ୟମରେ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଭାରତୀୟ ସେନା ପ୍ରତିଟି ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିବା ସହ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସୀମାରେ ସମ୍ପୂର୍ଣ୍ଣ ସଜାଗ ଅଛି। ପ୍ରତିରକ୍ଷା ମନ୍ତ୍ରୀ ଶେଷରେ ଦେଶବାସୀଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆମର ବୀର ଯବାନମାନେ ସୀମାରେ ଦଣ୍ଡାୟମାନ ଅଛନ୍ତି, ସେ ପର୍ଯ୍ୟନ୍ତ କେହି ବି ଭାରତ ଆଡ଼କୁ ଆଖି ଉଠାଇ ଚାହିଁବାକୁ ସାହସ କରିପାରିବେ ନାହିଁ।
गोलियों के बौछार के बीच पहाड़ पर चढ़ते जाना, अपने सामने अपने साथियों को शहीद होते हुए देखना, फिर भी बिना रुके शिखर पर पहुंचकर दुश्मन से आमने सामने की लड़ाई लड़ना, ऐसा असाधारण शौर्य केवल भारतीय सैनिक ही दिखा सकता है।
ସେପଟେ ସେନାର ଆଧୁନିକରଣ ଓ ଆତ୍ମନିର୍ଭରତାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ସମୟରେ ଯୁଦ୍ଧର ଶୈଳୀ ବଦଳି ଯାଇଛି। ସେଥିପାଇଁ ସରକାର ସେନାକୁ ସର୍ବୋତ୍ତମ ପ୍ରଶିକ୍ଷଣ ଓ ଅତ୍ୟାଧୁନିକ ଯୁଦ୍ଧ ସାମଗ୍ରୀ ଯୋଗାଇ ଦେବା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ସ୍ଥଳସେନା, ବାୟୁସେନା ଏବଂ ନୌସେନାକୁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଛି, ଯାହାଦ୍ୱାରା ଦେଶର ପ୍ରତିରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେଉଛି। ଭାରତ ନବସୃଜନ, ଷ୍ଟାର୍ଟଅପ୍ ଏବଂ ସେମି କଣ୍ଡକ୍ଟର ନିର୍ମାଣ କ୍ଷେତ୍ରରେ ଆଗେଇ ଚାଲିଛି।
हमने नेक्स्ट जनरेशन आकाश मिसाइल बना ली है। हमारे पास पिनाका मल्टी बैरल रॉकेट लॉन्चर है, एयर टू एयर मिसाइल अस्त्रा है, प्रचंड और ध्रुव जैसी स्वदेशी हेलीकॉप्टर हैं, तेजस लड़ाकू विमान है, अर्जुन टैंक है और आधुनिक ड्रोन तथा काउंटर ड्रोन सिस्टम है। भारत का पहला स्वदेशी एयरक्राफ्ट कैरियर आईएनएस विक्रांत भी भारतीय नौसेना में शामिल हो गया है। लेकिन अभी भी ये दिल मांगे मोर।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆହୁରି କହିଛନ୍ତି, ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ବିଶ୍ୱକୁ ନିଜର ରାଜନୈତିକ ଇଚ୍ଛାଶକ୍ତି ଏବଂ ନୂତନ ସାମରିକ ଦକ୍ଷତାର ପରିଚୟ ଦେଇଛି। ଏହା ଆତଙ୍କବାଦୀ ଏବଂ ସେମାନଙ୍କୁ ସମର୍ଥନ କରୁଥିବା ପାକିସ୍ତାନ ପାଇଁ ଏକ ସ୍ପଷ୍ଟ ସଂକେତ ଯେ ଭାରତ ଏବେ ଆକ୍ରମଣକୁ ଚୁପଚାପ ସହିପାରିବ ନାହିଁ, ବରଂ ଘରେ ପଶି ଜବାବ ଦେବ। ରିପୋର୍ଟ, ନନ୍ଦୀ ଲାଇଭ୍।